74 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। 7 ଦଶନ୍ଧି ଭିତରେ ବଦଳି ଯାଇଛି ଅନେକ କିଛି। ମନ୍ଦିର ମାଳିନୀ ଭୁବନେଶ୍ୱର ଏବେ ପାଲଟି ଯାଇଛି ଶିକ୍ଷା hub, sports capital, IT hub. ଚକାଚକ ହୋଇଛି ରାସ୍ତାଘାଟ, ମୁଣ୍ଡ ଟେକିଛି ବଡ଼ ବଡ଼ ଅଟ୍ଟାଳିକା। ସହର ଯେତିକି ବିକଶିତ ହୋଇଛି, ସେତିକି ସମସ୍ୟା ବି ମୁଣ୍ଡ ଟେକିଛି। ତେବେ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପାଳନ ହୋଇଛି ପ୍ରତିଷ୍ଠା ଦିବସ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ରାଜଧାନୀ ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବିତିଯାଇଛି 73 ବର୍ଷ, 74ରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ପିଏମ୍ଜି ଛକରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଟଣୀ ବିଧାୟକ ସୁର ରାଉତରାୟ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଫଳକରେ ମାଲ୍ୟାର୍ପଣ କରିଥିଲେ। କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପାଳନ ହୋଇଛି ପ୍ରତିଷ୍ଠା ଦିବସ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଟ୍ୱିଟ୍ କରି ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଭୁବନେଶ୍ୱରକୁ ଆଦର୍ଶ ନଗରୀ ଭାବେ ଗଢ଼ିବା ପାଇଁ ସହଯୋଗ କାମନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ରାଜଧାନୀବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏ ସହରର ରୂପରେଖ ବଦଳି କରିବା ପାଇଁ ଏପଟେ ଚୌଦ୍ୱାର ପର୍ଯ୍ୟନ୍ତ, ଆଠଗଡ଼ ପର୍ଯ୍ୟନ୍ତ, ଏପଟେ ପିପିଲି ପର୍ଯ୍ୟନ୍ତ, ସେଠି କଟକ, ଏଠି ଖୋର୍ଦ୍ଧା, ଜଟଣୀ, ଏ ସମସ୍ତଙ୍କୁ ମିଶେଇକରି ପ୍ରାୟ କୋଟିଏ ଲୋକରୁ ଉର୍ଦ୍ଧ୍ୱ ଜନସାଧାରଣ ଯେମିତି ରହିପାରିବେ, ତା ପାଇଁ ରାସ୍ତାଘାଟ ବର୍ତ୍ତମାନ ତିଆରି ଚାଲିଛି, ତା ଡିଜାଇନ୍ ଚେଞ୍ଜ ହେଉଛି।
ଖୋର୍ଦ୍ଧା,
ଯେଉଁ ରାଜଧାନୀ ଯେତିକି ଲୋକ ସଂଖ୍ୟାକୁ ନେଇକରି ଆକଳନ କରାଯାଇଥିଲା, ସେ ରାଜଧାନୀ ଧୀରେ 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 ତାର କଳେବର ବୃଦ୍ଧି ପାଇଛି। ଭୁବନେଶ୍ୱର ଗୋଟେ ଆଜି ବିଶ୍ୱସ୍ତରୀୟ ସହରରେ ପରିଣତ ହେଇଛି।
ନବୀନ ବାବୁ କାମ କରୁଛନ୍ତି, ଆମେ ଖୁସି। ସରକାର ଯଦି ଯେଉଁଠି ଯେ ଅନଥରାଇଜ ନାଳ, ଏଇଠି ଦେଖନ୍ତୁ, ସବୁବେଳେ ଆମର ଯେଉଁଠି ଇସ୍କନ ପାଖରେ ପାଣି ହେଉଛି, ଜବରଦଖଲ ଆମେ ରଖିଛୁ। ବେହେରା ସାହି ସେପଟେ, ଆଗରେ ଏପଟେ ବରଗଡ଼ ପଟେ, ସବୁ ସୁନ୍ଦରପଦା କପିଳେଶ୍ୱର ପଟେ, ଆପଣଙ୍କର ବରଗଡ଼ ଲକ୍ଷ୍ମୀସାଗର ପଟେ ଖାଲି ଜବରଦସ୍ତ ରଖିଛୁ ଆମେ ନାଳ ନାଳି ଯେତେ। ସରକାର ଯଦି ଜବରଦସ୍ତ ଭାଙ୍ଗିଦେବେ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ, ବର୍ଷା ହେବ ବୋହିଯିବ ସବୁ।
1948 ମସିହା ଆଜିର ଦିନରେ ମାତ୍ର 15,000 ଲୋକଙ୍କୁ ନେଇ ପ୍ରତିଷ୍ଠା ହୋଇଥିଲା ରାଜଧାନୀ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରାଜଧାନୀ ପ୍ରତିଷ୍ଠା ଫଳକର ଶିଳାନ୍ୟାସ କରିଥିଲେ। ଆଉ ସେବେଠୁ ଆରମ୍ଭ ହେଲା ଭୁବନେଶ୍ୱରର ବିକାଶ। ଏହି 7 ଦଶନ୍ଧି ଭିତରେ ମନ୍ଦିର ମାଳିନୀରୁ ନମ୍ବର 1 ସ୍ମାର୍ଟ ସିଟିରେ ପରିଣତ ହୋଇଛି ଭୁବନେଶ୍ୱର। ବିଶ୍ୱ ଦରବାରରେ ଭୁବନେଶ୍ୱର ଶିକ୍ଷା ହବ୍, ସ୍ପୋର୍ଟସ କ୍ୟାପିଟାଲ ଓ IT ହବ୍ର ପରିଚୟ ପାଇଛି। ଚକାଚକ ହୋଇଛି ରାସ୍ତାଘାଟ, ମୁଣ୍ଡ ଟେକିଛି ଆକାଶଛୁଆଁ ଅଟ୍ଟାଳିକା, ଗଢ଼ି ଉଠିଛି ଅନେକ ଉନ୍ନତମାନର ଏବଂ ଅତ୍ୟାଧୁନିକ ସରକାରୀ ବେସରକାରୀ ହସ୍ପିଟାଲ। କମିଶନରେଟ୍ ପୋଲିସ ବିଲ୍ଡିଂ, ରେଳ ସଦନ, ଖାରବେଳ ଭବନ, କୃଷି ଭବନ ପରି ଅନେକ ଉନ୍ନତମାନର କାର୍ଯ୍ୟାଳୟ ଗଢ଼ି ଉଠିଛି ଭୁବନେଶ୍ୱରରେ। ନଗର ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିବା 2020ର ଇଜ୍ ଅଫ୍ ଲିଭିଂ ସର୍ଭେରେ ଭୁବନେଶ୍ୱର 1 ନମ୍ବର ସ୍ଥାନ ପାଇଛି। ପବ୍ଲିକ ଟ୍ରାନ୍ସପୋର୍ଟରେ ଅଗ୍ରଗତି ଘଟିଛି, ମୋ ବସ୍ ସେବାକୁ ଆପଣେଇଛନ୍ତି ଲୋକେ। 73 ବର୍ଷରେ ରାଜଧାନୀ ଯେତିକି ବିକାଶ କରିଛି, ସେତିକି ସମସ୍ୟା ବି ମୁଣ୍ଡ ଟେକିଛି। 1948 ମସିହାର ମାଷ୍ଟର ପ୍ଲାନ୍ ଅନୁଯାୟୀ ସହରକୁ ବିକାଶ କରାଯାଇନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ଟାଉନ୍ ପ୍ଲାନରମାନେ, ଯେଉଁଥିପାଇଁ ଜବରଦଖଲ ସମସ୍ୟା ଅଧିକ ଦେଖିବାକୁ ମିଳିଛି। କେଉଁଠି ପ୍ରାକୃତିକ ନାଳ ଜବରଦଖଲରେ ରହିଛି ତ ଆଉ କେଉଁଠି ପୋତି ହୋଇଯାଇଛି। ଫଳରେ ଅସରାଏ ବର୍ଷାରେ ରାଜଧାନୀରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଖାଲି ସେତିକି ନୁହେଁ, ଜନସଂଖ୍ୟା ବୃଦ୍ଧି ସହ ବଢ଼ିଛି ବସ୍ତି ସମସ୍ୟା, ଟ୍ରାଫିକ୍ ସମସ୍ୟା, ପାର୍କିଂ ସମସ୍ୟା।
ଯେ ଯିଏ ଯେଉଁଠି ଝୁମ୍ପୁଡ଼ି ଘରଟିଏ କରି ରହିଲା, କ୍ରମେ କ୍ରମେ ସେଠି ବସ୍ତି ମୁଣ୍ଡ ଟେକୁଛି। ଏବଂ ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ମୁଁ କହିବି।
ଭୋଟ ବ୍ୟାଙ୍କ ପଲିଟିକ୍ସ ମାନେ ୟାକୁ କୌଣସି ପ୍ରକାରେ ସେ ବସ୍ତି ବାସିନ୍ଦାଙ୍କୁ ହାତେଇବା, ବସ୍ତି ବାସିନ୍ଦାଙ୍କ ଭୋଟ ହାସଲ କରିବା। ତେଣୁ ତାଙ୍କୁ ସ୍ଥାୟୀ ଭାବରେ ମଧ୍ୟ ରହିବାର ସୁଯୋଗ ଦିଆହେଉଛି। ତେଣୁ ବସ୍ତିର ବିକାଶ ଯେଭଳି ହେବାର କଥା ବା ବସ୍ତି ଗୁଡ଼ିକ ଏଭଳି ଭାବରେ ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ହେବାର ତା ବି ହେଉନି। ତେଣୁ ଏମିତି ଭାବରେ ଭୁବନେଶ୍ୱରକୁ ଦେଖିଲେ ଗୁଡ଼ିଏ ସମସ୍ୟା ରହୁଛି।
ଆପଣ ଏମିତି କରିପାରିବେ, ଯାହା ଅଛି ଆପଣଙ୍କର ମାଷ୍ଟର ପ୍ଲାନ୍ ଯେଉଁଟା ବି ଅଛି ଏବେ, ଯେଉଁଟା ବି ପେରିଫେରି ନେଇଛନ୍ତି, ଯେଉଁ ସ୍କୋୟାର କିଲୋମିଟର ବି ନେଇଛନ୍ତି, ତାଠୁ ତା ଭିତରେ ଆଉ କିଛି ଆଲାଉ ହେବନି। ଯାହା କରିବେ ମାନେ ବାହାର ସାଟେଲାଇଟ୍ ସିଟିରେ କରିବେ, ସୋ that ଏଇଟାକୁ ସେମାନେ ମୋଡ଼ିଫାଇ ଆଉ ଆମେଣ୍ଡ କରିପାରିବେ। ସପୋଜ ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ଅଛି, ପାର୍କିଂ ନାହିଁ, ତ କୁହାହେଇଯିବ ଏଇ କମର୍ସିଆଲ କମ୍ପ୍ଲେକ୍ସର ଏଇ ଜାଗାରେ ପାର୍କିଂ କରି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। Because like Europe, America ସବୁଆଡ଼େ ଲୋକ ଚାଲିକି ଯାଆନ୍ତି। It's not that କି ଏକ୍ଜାକ୍ଟଲି ଦୁଆର ମୁହଁରେ ଆସି ଗାଡ଼ି ରଖିଦେବାକୁ ନାହିଁ।
ଆଗକୁ ରାଜଧାନୀ ଆହୁରି ବିକଶିତ ହେବ, ବଢ଼ିବ ଜନସଂଖ୍ୟା। 2030 ମାଷ୍ଟର ପ୍ଲାନ୍ରେ ଭୁବନେଶ୍ୱରକୁ ରିଙ୍ଗ ରୋଡ୍ ଅଞ୍ଚଳକୁ ବିକଶିତ କରିବା ପାଇଁ ଯୋଜନା ରହିଛି। ଏଥିସହ ସମସ୍ତ ପ୍ରାକୃତିକ ନାଳକୁ ଜବରଦଖଲ ମୁକ୍ତ କରିପାରିଲେ ନିଶ୍ଚିତ ଭାବେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ପରିଣତ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।